ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋହୂ ପାୟଲ୍ସ ଲାଇଫଷ୍ଟାଇଲକୁ। ଆପଣମାନେ ଆଗକୁ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍। ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆମେ ସବୁ କ'ଣ କ'ଣ କଲେ, ଚାଲନ୍ତୁ ଦେଖିବା ଏଇ ବ୍ଲଗ୍ରେ। ପ୍ରିଭିୟସ୍ ବ୍ଲଗ୍ ଗୁଡ଼ାକୁ ବହୁତ ସାରା ସପୋର୍ଟ ଆଉ ବହୁତ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏମିତି ହିଁ ସପୋର୍ଟ କରୁଥାନ୍ତୁ, ଏମିତି ହିଁ ଆଗକୁ ଆମେ ନୂଆ ନୂଆ ବ୍ଲଗ୍ ଆଣିବୁ ଆଉ ଆପଣମାନଙ୍କୁ ମୋଟିଭେଟ୍ କରିବା ସହିତ ହସାଇବା ପାଇଁ ଟ୍ରାଏ କରିବୁ। ଆଜି ଫ୍ରେଣ୍ଡସ୍, ମୁଁ ଭାବିଥିଲି ଯେ ମୁଁ ମୁଣ୍ଡ ସଫା କରିଦେବି, ଯେହେତୁ ଆଜି ସଣ୍ଡେ ଆଉ ମୁଁ ଯେହେତୁ କଲେଜ ଯାଉଛି, ତ ମୋତେ ଟାଇମ୍ ବି ମିଳିବନି। କିନ୍ତୁ ଫ୍ରେଣ୍ଡସ୍, ବସ୍ରେ ଯିବା ଆସିବା ହେଇକି ଆଣ୍ଡ ରାତିରେ ଟିକେ ଫେନ୍ ପାଖରେ ଶୋଇଥିଲି ଆଉ ବହୁତ ଜୋରସେ ଶୋଷ ଲାଗୁଥିଲା କଲେଜ ବାଟରେ ଗଲାବେଳେ, ତ ମୁଁ ଗୋଟେ ସ୍ପ୍ରାଇଟ୍ ପିଇ ଦେଇଥିଲି, ତ ମୋତେ ଟିକେ ଥଣ୍ଡା ଥଣ୍ଡା ହେଇଯାଇଛି। ତେଣୁକରି ମୁଁ ଆଜି ମୁଣ୍ଡ ସଫା କଲିନି, ଏମିତି ହିଁ ଜୁଡ଼ା ବାନ୍ଧିଦିଏ ମୁଁ ଡେଲି। ଏବେ ମୁଁ ରେଡ଼ି ହେଇଯାଇଛି, ଜଷ୍ଟ ନର୍ମାଲ୍ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ଆମ ନେଚର୍କୁ ଦେଖିବା। ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ ଯେ ବ୍ୟାକଗ୍ରାଉଣ୍ଡରେ ବହୁତ ଭଲ ମ୍ୟୁଜିକ୍ ଲାଗିଛି, ଯେଉଁଟାକି ଠାକୁରଙ୍କ ନାଁ ନିଆଯାଉଛି। ତେଣୁକରି ମୋତେ କାହିଁ ଲାଗିଲାନି ଯେ ଏ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହଟେଇକି ମୋତେ ପୁଣି ଥରେ କିଛି ଏଡ଼ିଟ୍ କରିବା ଉଚିତ। ଚାଲନ୍ତୁ, ଏଇ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍କୁ ଆପଣ ଏନ୍ଜୟ କରନ୍ତୁ ଆଣ୍ଡ ଚାଲନ୍ତୁ ଗଛରେ କିଛି ପାଣି ଦେଇଦେବା। ଫ୍ରେଣ୍ଡସ୍, ଆମର ଏଠି ଏତେ ମାଙ୍କଡ଼ ଯେ ବିଲକୁଲ ବି ଗୋଟେ ବି ଗଛ ରହୁନି। ହେଲେ ବି ଚାଲନ୍ତୁ, ଯେତିକି ବି ଗଛ ବଳିଛି ସେତିକିରେ ଆମେ ପାଣି ଦେଇଦେବା। ଫ୍ରେଣ୍ଡସ୍, ଏଗୁଡ଼ା ହେଉଛି ସେବତୀ ଗଛ। ମୋ ଶ୍ୱଶୁର ଆଣିଥିଲେ ସେବତୀ ଗଛ ଭେରାଇଟିର, ତ ତାକୁ ଆମେ ଏଇଠି ଲଗେଇଥିଲୁ, କିନ୍ତୁ ବହୁତ ସାରା ମାଙ୍କଡ଼ ଖାଇ ଦେଇଛି। କିନ୍ତୁ ଯେତିକି ବି ଅଛି, ଚାଲନ୍ତୁ ସେଥିରେ କିଛି କିଛି ପାଣି ଦେଇଦେବା। ଆଉ ଟିକେ ବଡ଼ ହେଲେ ମାଙ୍କଡ଼ ହିଁ ଖାଇବ ନା। ଓକେ, ଏଇଠି କିଛି ବଡ଼ ଗଛ ମୋ ଦେଢ଼ଶୁର ଲଗେଇଛନ୍ତି, ମୁଁ ସେଇଥିରେ ବି ପାଣି ଦେଇନେବି। ଫ୍ରେଣ୍ଡସ୍, ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବାର ଥିଲା ଯେ ଆମର ତ ହାଉସ୍ ୱାଇଫ୍ ମାନେ ଡେ ଟୁ ଡେ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ସ ଥାଏ ଆଣ୍ଡ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ବି ଆମର ବହୁତ ସାରା, ଆମର ଗୋଟେ ଦିନ ସାରାରେ ବହୁତ ସାରା ପ୍ରୋବ୍ଲେମ୍ସ ଥାଏ। ବଟ୍ ଫ୍ରେଣ୍ଡସ୍, ଆପଣ ଗୋଟେ ମର୍ଣ୍ଣିଂ ଭଲସେ ଷ୍ଟାର୍ଟ କରନ୍ତୁ, ଗୋଟେ ଡିଭୋସନାଲ୍ ମର୍ଣ୍ଣିଂ କିମ୍ବା ଗୋଟେ ମାନେ ନେଚର୍କୁ ଏନ୍ଜୟ କରିକି କି କିଛି ବି ଗୋଟେ ଭଲସେ ଦିନକୁ ଷ୍ଟାର୍ଟ କଲେ ଆପଣ ଦିନ ସାରା ଏନର୍ଜେଟିକ୍ ରହିବେ। ଏଇଟା ଫ୍ରେଣ୍ଡସ୍ ମୁଁ ନିଜେ ଅନୁଭବ କରିଛି ଏବଂ ଆପଣମାନେ ବି ଏଇଟାକୁ ଆପଣେଇ ନେଇପାରିବେ। ଏଇଟା ହେଉଛି ଆମର ସଜନା ଗଛ। ଏଇଠି ଫ୍ରେଣ୍ଡସ୍ କିଛି ଥିଲା। ଆପଣଙ୍କର ବାରିପଟେ ବି ଯଦି ସଜନା ଗଛ ଅଛି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋତେ ଟିକେ ଥଣ୍ଡା ହେଇଯାଇଛି, ତେଣୁକରି ମୁଁ ଏଇଠି ଟିକେ ସମୟ ଠିଆ ହେଇଥିଲି। ମୋତେ ବହୁତ ଭଲ ଲାଗେ ଏମିତି ଖରାରେ ଟିକେ ଠିଆ ହେବା ପାଇଁ, କିନ୍ତୁ ବହୁତ ସମୟ ଆମେ ରହିପାରିବାନି। ଚାଲନ୍ତୁ, ଏବେ ପାଠ ପଢ଼ିବା ପାଇଁ ଆମେ ଆଗେଇ ଯିବା। ଫ୍ରେଣ୍ଡସ୍, ଯେତେବେଳେ ଗୋଟେ ଘରେ ଝିଅ ଜନ୍ମ ହୁଏ, କିଛି ଲୋକଙ୍କ ମନରେ ବହୁତ ସାରା ଦ୍ୱନ୍ଦ୍ୱ ରହିଯାଏ ଯେ ଗୋଟେ ଝିଅଟେ କିଛି କରିପାରିବନି ଆଣ୍ଡ ସୋସାଇଟି, ଏଗୁଡ଼ା ସବୁ ଆମକୁ ଗୋଟେ ଝିଅକୁ ବହୁତ ସାରା ଡିମୋଟିଭେଟ୍ ଦେଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଝିଅମାନେ ହିଁ ସବୁ କିଛି କରିପାରିବେ? We can do everything. କିନ୍ତୁ ଗୋଟେ ହିଁ ଜିନିଷ ଆମକୁ ଦରକାର, ଯେଉଁଟା ହେଲା ମନୋବଳ, ଇଚ୍ଛା ଶକ୍ତି। ଏଇ ଦୁଇଟା ଥିଲେ ଆଉ କଣ୍ଟିନ୍ୟୁଅସ୍ ଗୋଟେ କାମ କରିବାର ଇଚ୍ଛା ଆପଣଙ୍କୁ ସିଓର ସକ୍ସେସ୍ ଦେବ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ବିଷୟରେ କଥା
ହେବା। ଫ୍ରେଣ୍ଡସ୍, ଆପଣ ଭିଡ଼ିଓରେ ଦେଖିଲେ ଯେ ଏଇଟା ହେଉଛି ପୁରା ଉପର ଘର ଆମର। ତଳେ ଏତେ ସାରା ରୁମ୍ ଅଛି, ତ ଉପରକୁ କେହି ଆସନ୍ତିନି, ଗେଷ୍ଟ ଆସିଲେ ହିଁ ଉପରେ ରୁହନ୍ତି। ତ ଏଇଠି ଏମିତି ହିଁ କଚଡ଼ା ହେଇକି ପଡ଼ିଛି। ଆଜି ମୁଁ ଭାବୁଛି ଆମେ ଏଇଠି ଆମର ଷ୍ଟଡି ସେଟଅପ୍ କରିବା ଆଣ୍ଡ ଏଇଠି ପାଠ ପଢ଼ିବା। ଆଉ ଫ୍ରେଣ୍ଡସ୍, ମୋତେ କିଛି ଗହମ ବାହାରେ ଶୁଖେଇବାର ଥିଲା, ତ ବାହାରେ ଗହମ ଫାଷ୍ଟ ଶୁଖେଇ ନେବା ଆଉ ତାକୁ ଏଇଠି ବସିକି ଜଗିବା। ତ ଜଗି ଜଗି ପାଠ ବି ହେଇଯିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରି ନେବା।
ଗୋଟେ ହାଉସ୍ ୱାଇଫ୍କୁ ବହୁତ ସାରା କାମ କରିବା ପାଇଁ ପଡ଼େ, ଯେମିତିକି ବାସନ ମଜା, ଘର ସଫା, ସମସ୍ତଙ୍କ କେୟାର ନେବା, ନିଜ ବିଷୟରେ ଭାବିବା, ନିଜ ପିଲାଙ୍କ ବିଷୟରେ ଭାବିବା, ନିଜ ରିଲେଟିଭ୍ଙ୍କ ବିଷୟରେ ଭାବିବା, ଏମିତି ବହୁତ ସାରା କାମ ଆପଣଙ୍କର ଥାଏ। କିନ୍ତୁ ଏସବୁ ଭିତରେ ମଧ୍ୟ ଆପଣ ନିଜକୁ ଟାଇମ୍ ଦେବା ନିହାତି ଜରୁରୀ, କାରଣ ଆପଣ ଫ୍ୟୁଚର୍ରେ ଯେତେବେଳେ ଜଣେ ମା' ହେବେ ଅଥବା ଆପଣ ମା' ହେଇସାରିଛନ୍ତି, ଆପଣ ଫିଲ୍ କରିପାରୁଥିବେ ଯେ ଆପଣଙ୍କର ପିଲାମାନେ ଯେତେବେଳେ ସ୍କୁଲ ଯାଉଥିବେ ଆଣ୍ଡ ସେମାନଙ୍କୁ ପଚରାଯାଉଥିବ ଯେ ତୁମ ମା' କ'ଣ କରନ୍ତି, ସେମାନେ ହାଉସ୍ ୱାଇଫ୍ ବୋଲି କହୁଥିବେ। କିନ୍ତୁ ଅନ୍ୟ ପିଲାମାନେ ଯେତେବେଳେ ତାଙ୍କ ମା' ଟିଚର୍ ଅଛନ୍ତି କିମ୍ବା ଅନ୍ୟ କିଛି।
ୱାର୍କ କରନ୍ତି ବୋଲି କହିବେ, ତାହେଲେ ଆପଣଙ୍କ ପିଲା ଆପଣଙ୍କୁ ଆସିକି ସିଓର ପଚାରିବ, "ମମି, ତୁମର ଏତେ ସାରା ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, କିନ୍ତୁ ତୁମେ କିଛି କଲନି କ'ଣ ପାଇଁ? ତୁମେ ଆଗକୁ ପଢ଼ାପଢ଼ି କ'ଣ ପାଇଁ କଲନି?" ଏମିତି ତ ସିଓର ପଚାରିବେ। ତେଣୁକରି ସେମାନଙ୍କ ପାଇଁ ହେଉ କିମ୍ବା ନିଜର ଇମ୍ପ୍ରୁଭମେଣ୍ଟ ପାଇଁ ହେଉ କି ଆପଣ ହଜବେଣ୍ଡକୁ ମଧ୍ୟ ସପୋର୍ଟ କରିବାର ମନୋବଳ ନେଇକି ଯଦି ଆପଣ ନିଜେ କିଛି କରିପାରୁଛନ୍ତି, ତାହେଲେ ବହୁତ ଭଲ। ଆପଣଙ୍କ ଲାଇଫ୍ ବି ଗୋଟେ ଭଲ ଦିଗକୁ ଯିବ। ତେଣୁକରି ଯଦି ଆପଣ +2 ଆପଣ କରିକି କିମ୍ବା ଗ୍ରାଜୁଏସନ୍ କରିକି ମ୍ୟାରେଜ୍ ପରେ ଅଟକି ଯାଇଛନ୍ତି, ତାହେଲେ ଆପଣ ଆଗକୁ ଷ୍ଟଡ଼ି କରିପାରିବେ। ଯଦି ଘରେ ପରମିସନ୍ ଦେଉନାହାନ୍ତି, ତାହେଲେ ଆପଣ ଭଲସେ ନିଜର ଇଂଲିଶ କ୍ୱାଲିଟି, ଯେଉଁଟାକି ଓଡ଼ିଆ ଲୋକଙ୍କର ବହୁତ କମ୍ ଟାଇପ୍ର ଥାଏ, ମାନେ ବହୁତ ଲୋକଙ୍କର ନଲେଜ୍ ନଥାଏ ଇଂଲିଶ ଉପରେ, ତ ଯଦି ଆପଣ ଇଂଲିଶ ଉପରେ ଟିକେ ନିଜର ଫୋକସ୍ କରିବେ, ଡେଲି ଟିକେ ଇଂଲିଶ ପ୍ରାକ୍ଟିସ୍ କରିବେ, ତ ଆଟଲିଷ୍ଟ ଆପଣ ଯେତେବେଳେ ଆପଣଙ୍କ ପିଲାକୁ ପଢ଼େଇବେ, ତାହେଲେ ଆପଣଙ୍କ ପିଲାକୁ ପଢ଼େଇଲା ଟାଇମ୍ରେ ଆପଣଙ୍କୁ ଟୋଟାଲ୍ ବି ପ୍ରୋବ୍ଲେମ୍ ଆସିବନି। ଆପଣ ତାକୁ ସୁରୁଖୁରୁରେ ପଢ଼େଇ ଦେଇପାରିବେ। ଆଟଲିଷ୍ଟ ଫିଫ୍ଥ ସିକ୍ସ ଯାଏଁ ତ ଆପଣ ଆରାମସେ ପଢ଼େଇ ନେବେ। ତାହେଲେ ସେତିକି କ୍ୱାଲିଫିକେସନ୍, ସେତିକି ଆପଣଙ୍କର ସେଲ୍ଫ ଇମ୍ପ୍ରୁଭମେଣ୍ଟ କରିନିଅନ୍ତୁ ଯେ ଯେମିତିକି ଆପଣଙ୍କ ପିଲା ନ ଭାବୁ ଯେ ମୋ ମମି ଖାଲି ପଢ଼ିଛନ୍ତି ଆଉ ତାକୁ ଟୋଟାଲ୍ ବି ୟୁଜ୍ କରିନାହାନ୍ତି, ରାଇଟ୍? ଆଚ୍ଛା, ଛାଡ଼ନ୍ତୁ ଏସବୁ କଥା। ଆପଣମାନେ ତ ଦେଖିପାରୁଥିବେ ଯେ ମୁଁ ଏ ରୁମ୍କୁ ସଫା କରିବାରେ ଲାଗି ପଡ଼ିଛି। ତାପରେ ମୁଁ ଷ୍ଟଡ଼ି ସେଟଅପ୍ କରିବି ଆଣ୍ଡ ତାପରେ ଆମେ ପଢ଼ାପଢ଼ି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ଚାହିଁଥିଲେ ସଣ୍ଡେକୁ ମୁଁ ବହୁତ ଭଲସେ ଏନ୍ଜୟ କରିପାରିଥାନ୍ତି ଆଣ୍ଡ ଶୋଇପାରିଥାନ୍ତି, ମୁଭି ଦେଖିପାରିଥାନ୍ତି, କାହିଁକିନା ମୁଁ ମଣ୍ଡେଠୁ ପୁରା ସଟରଡ଼େ ଯାଇ କ୍ଲାସ୍ ଯାଉଥାଏ। ଦିନେ କେବେ ରହିଯାଏ, ନହେଲେ ଟୋଟାଲ୍ ରେଗୁଲାର ମୁଁ କ୍ଲାସ୍ ଯାଏ। ବ୍ରହ୍ମପୁରରୁ ଫ୍ରେଣ୍ଡସ୍ ଆମ ଘର ଟୋଟାଲ୍, ମୋ କଲେଜରୁ ଆଉ ମୋ ଘର 35 କିଲୋମିଟର ହେବ ଆଣ୍ଡ ଯିବା ଆସିବା ମୋତେ 70 କିଲୋମିଟର ଲାଗିଯାଏ। ହେଲେ ବି ଫ୍ରେଣ୍ଡସ୍, ଆସିଲା ପରେ ପଢ଼ିବା ପାଇଁ ଇଚ୍ଛା ହେଲେ ବି ବଡ଼ି ସାଥ ଦିଏନି। ବହୁତ ମତଲବ ପୁରା ଡିମୋଟିଭେଟ୍ ଫିଲ୍ ହୁଏ ଆଣ୍ଡ ବଡ଼ି ରେଷ୍ଟ ମାଗେ। ତଥାପି ଆଜି ଯେହେତୁ ମୋତେ ଗୋଟେ ସଣ୍ଡେ ମିଳିଛି, ତ ମୁଁ ସଣ୍ଡେକୁ ସିଓର ୟୁଟିଲାଇଜ୍ କରିବା ପାଇଁ ଟ୍ରାଏ କରିବି। ଆପଣମାନେ ଆଗକୁ ଦେଖୁଥାନ୍ତୁ ଯେ ଆମେ ସତରେ ସଣ୍ଡେଟାକୁ ୟୁଟିଲାଇଜ୍ କରିପାରିଲେ ନା ନାହିଁ। ଆଉ ଗୋଟେ ଅପ୍ରିୟ ସତ କଥା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଏବଂ କହିବା ପାଇଁ ବି ଚାହିଁବି। ମୋର ଏଇଟା ଆପଣମାନଙ୍କୁ କୋଶ୍ଚିନ୍ ଯେ ଯେତେବେଳେ ବହୁତ ସାରା ହାଉସ୍ ୱାଇଫ୍କୁ ମୁଁ ଦେଖେ, ସେମାନେ କୁହନ୍ତି ଯେ ଆମର ଶାଶୁଘର ଲୋକ ପଢ଼େଇଲେନି, ତ ସେଥିପାଇଁ ମୁଁ ପାଠ ପଢ଼ିପାରିଲିନି। ଆଚ୍ଛା, ଗୋଟେ ସତ କଥା କହିବେ, ଆପଣଙ୍କ ଶାଶୁଘର ଲୋକ କ'ଣ ଖାଲି ଆପଣଙ୍କର ପଢ଼ିବା କଥାକୁ ମନା କରୁଛନ୍ତି ନା ଆପଣଙ୍କ ଲଗେଇବା ପିନ୍ଧିବା, ଆପଣ କୁଆଡ଼େ ଯିବେ, କେତେ ପଇସା ଖର୍ଚ୍ଚ କରିବେ, ଏସବୁ ଉପରେ ବି ରୋକ ଲଗାନ୍ତି? ଏସବୁ ଉପରେ ରୋକ ଲଗେଇଲେ ବି ଆପଣ ସବୁ କଥାକୁ କ'ଣ ମାନିପାରନ୍ତି କି? ନା, ଆପଣ କିଛି କଥାକୁ ମାନନ୍ତି ଏବଂ କିଛି କଥାକୁ ବେଖାତିର କରିକି ମଧ୍ୟ ଆଗକୁ ଯାଆନ୍ତି, କାହିଁକିନା ସବୁ କଥା ଗୋଟେ ଲୋକ ମାନିକି ଚଳିବାଟା ଇମ୍ପସିବଲ୍। ତେଣୁକରି ଯେହେତୁ ଆପଣ କିଛି କିଛି କଥାକୁ ତାଙ୍କର ଅବହେଳା କରୁଛନ୍ତି, ତ ପାଠ ପଢ଼ିବା ତ ଗୋଟେ ଭଲ ଗୁଣ ନା, ତାକୁ ଆପଣ କ'ଣ ପାଇଁ ନେଗ୍ଲେକ୍ଟ କରୁଛନ୍ତି? ଆପଣ ନିଜର ପାଠପଢ଼ା କ୍ୟାରି ଅନ୍ କରନ୍ତୁ। ଯେତେବେଳେ ଆପଣ ସକ୍ସେସଫୁଲ୍ ହେଇଯିବେ, ସେମାନେ ହିଁ ଆପଣଙ୍କର ତାରିଫ କରିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋର ଝିଆରୀ। ପାଠ ପଢ଼ାରେ ଡିଷ୍ଟର୍ବ କରିବା ପାଇଁ ବୋଧେ ଆସିଛନ୍ତି, କିନ୍ତୁ ମୁଁ ତାଙ୍କୁ କହିଲି ଯେ ତୁମେ ବି ତୁମ ବହି ଧରିକି ଆସ, ଆମେ ମିଶିକି ପଢ଼ାପଢ଼ି କରିବା। ମୋ ଝିଆରୀ ବହୁତ ସୁଇଟ୍, ବହୁତ କ୍ୟୁଟ୍, ଆପଣମାନେ ଦେଖିପାରୁଥିବେ। ଇଏ ସାନ ଝିଆରୀ ମୋର। ଇଏ ମୋର ବଡ଼ ଝିଆରୀ ଆସିଯାଇଛନ୍ତି ତାଙ୍କ ସାନ ଭଉଣୀକୁ ଡାକିବା ପାଇଁ ଖାଇବା ପାଇଁ। ତ ଏମାନେ ଦୁଇ ଜଣ ଏବେ ମୋ ପାଖକୁ ପଳେଇ ଆସିଛନ୍ତି। ତ ଯେହେତୁ ଗୋଟେ ମୋ ବୋହୂ, ଗୋଟେ ଖୁଡ଼ି, ତ ଟିକେ ତାଙ୍କମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲି। ବହୁତ ଦିନ ପରେ ଦେଖା ହେଲା, କାହିଁକିନା ମୁଁ ତ କଲେଜ ପଳାଏ, ତାଙ୍କମାନଙ୍କ ସହିତ ଦେଖା ହୁଏନି। ତ ଦେଖିପାରୁଥିବେ, ଦୁଇ ଭଉଣୀ ଏଇଠି ମୋ ପାଖରେ ଅଛନ୍ତି। ସେମାନେ ଯାଇସାରନ୍ତୁ, ଆମେ ପଢ଼ା ଷ୍ଟାର୍ଟ କରିବା। ଦେହ ଟିକେ ଫ୍ରେଣ୍ଡସ୍ ଭଲ ନାହିଁ, ଥଣ୍ଡା ହେଇଯାଇଛି। ହେଲେ ବି ଏବେ ଚାଲନ୍ତୁ, ଆମର ପଢ଼ାପଢ଼ି ଷ୍ଟାର୍ଟ କରିବା। Let's start. ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ହାଉସ୍ ୱାଇଫ୍ ମାନେ ବହୁତ ହିଁ ଷ୍ଟ୍ରଙ୍ଗ। ସେମାନେ ସବୁକିଛି କାମ କରିପାରନ୍ତି, ସମସ୍ତଙ୍କ ଯତ୍ନ ନେଇପାରନ୍ତି, ସବୁକିଛି ଦୁଃଖ ପରେ ବି ହସିପାରନ୍ତି। ଆଉ ଏତେ ସବୁ କଲା ପରେ ବି ସେମାନେ ନିଜର ପିଲାମାନଙ୍କ ଦାୟିତ୍ୱ, ସ୍ୱାମୀ, ଶ୍ୱଶୁର ଏମାନଙ୍କ ଦାୟିତ୍ୱ ନିଅନ୍ତି, କାମ ବି କରନ୍ତି। ପୁରା ହୋଲ୍ ଡେ ସେମାନେ ଏସବୁ କାମ କରିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଯେଉଁ ବି ହାଉସ୍ ୱାଇଫ୍ ମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ଆଗକୁ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି କିମ୍ବା ପାଠ ପଢ଼ିବା ପାଇଁ ଚାହୁଁଥିଲେ ସେ ଇଚ୍ଛାଟା ଆପଣଙ୍କର ଦବି ଯାଇଛି, ତାହେଲେ ଆପଣ କାହିଁକି ଭାବୁନାହାନ୍ତି, ଯେହେତୁ ଆପଣ ଏତେ ଷ୍ଟ୍ରଙ୍ଗ, ଆପଣ ସବୁକିଛି କରିପାରୁଛନ୍ତି, ଦେନ୍ ଆପଣ ସିଓରଲି ଆପଣ ନିଜକୁ ଟାଇମ୍ ଦେଇପାରିବେ, ଆପଣ ନିଜ ପାଇଁ ଭାବିପାରିବେ। ଯେତେବେଳେ ଆପଣ ଦିନସାରା ଘରର କାମ କରନ୍ତି, ଆପଣଙ୍କ ଦେହ ଖରାପ ଥିଲେ ବି, ଆପଣଙ୍କର ସିରିୟସଲି ଦେହ ଖରାପ ଥିଲେ ବି ଆପଣ ଘରର ସବୁ କାମ କରିନିଅନ୍ତି। କିନ୍ତୁ ଯେତେବେଳେ ପାଠ ପଢ଼ିବା ଟାଇମ୍ ଆସେ, ସେତେବେଳେ ଆପଣ ଭାବନ୍ତି, ନା, ଆଜି ତ ଦେହ ଖରାପ ଅଛି, ଥଣ୍ଡା ହେଇଯାଇଛି, ତ ପଛେ ପାଠ ପଢ଼ି ନେବି, କାଲି ପଢ଼ି ନେବି। ସମସ୍ତଙ୍କ କଥା ଏତେ କେୟାର ନେଲା ପରେ ନିଜ କଥା ଆପଣ କେମିତି ଭୁଲିଯାଆନ୍ତି? ତେଣୁ ଫ୍ରେଣ୍ଡସ୍, ମୁଁ ଖାଲି ଏତିକି ଚାହିଁବି, ଆଜି ଯେଉଁମାନେ ବି ମୋ କଥା ଶୁଣୁଛନ୍ତି, ସେମାନେ ସିଓର ନିଜକୁ ଟିକେ ଟାଇମ୍ ଦିଅନ୍ତୁ। ଆପଣଙ୍କ ସହିତ କଥା ହେଇକି ମୁଁ 2 ଆୱାର୍ସ ପଢ଼ି ସାରିଛି ଏବଂ ଗହମ ମଧ୍ୟ ଶୁଖିଯାଇଛି।
ଫ୍ରେଣ୍ଡସ୍, ଆପଣ ତ ମୋର ଷ୍ଟଡି ଭିଡ଼ିଓ ଦେଖି ସାରିଲେ। ତ ମୋର ଆଜି ଇଚ୍ଛା ଥିଲା ଯେ ସଣ୍ଡେର ପୁରା ବ୍ଲଗ୍ ସୁଟ୍ କରିବା ପାଇଁ, କିନ୍ତୁ ଟାଇମ୍ ତ ବହୁତ ହେଇଯିବ। ଟାଇମ୍ ଏବେ ବି ବହୁତ ହେଇଗଲାଣି। ଚାଲନ୍ତୁ, ଆପଣମାନଙ୍କଠୁ ବିଦାୟ ନେବା। ଆପଣମାନେ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥାଏ, ତାହେଲେ do like, share and subscribe my channel. Thank you for watching this full video.